And Today is the last day our trip.
କୁହ।
ଆଜି ସରିଯିବା ଭାଇ, ଦୁଃଖ ଲାଗୁଛି, କାଲି ଘରକେ
ନାଇଁ, ମୋକେ ଦୁଃଖ ନାଇଁ ଲାଗବାର, ମୋକେ ଘରକେ ଯିବାର ଅଛି, ମୋକେ ପଖାଲ କଷେ ଆରୁ ବଡ଼ି ଖାଇବାର ଅଛି।
ଆଜି ଆମର ସଫାରି ଟ୍ରିପ୍ ଅଛେ, ସଫାରି।
ଜଙ୍ଗଲ ସଫାରି।
ଜଙ୍ଗଲ ସଫାରି, ଯେନ୍ଟା କି ଏବେ ଯିମୁ ଗୋଟେ
ସେଣ୍ଟ୍ରାଲ ମଲ୍।
ସେଣ୍ଟ୍ରାଲ ମଲ୍, ହେନୁ ଗୋଟେ ପଏଣ୍ଟରୁ ପିକଅପ୍ ହବା, ପିକଅପ୍ରେ ଯାଇକରି ଗଲା ପରେ ବୋଟ୍ରେ ବସିକରି ପୁରା, ବୋଟ୍ରେ ନାଇଁ, ସଫାରି ଗାଡ଼ିରେ।
ସଫାରି, ହଁ।
ଗାଡ଼ିରେ ସେ ଜଙ୍ଗଲ ଭିତରକେ ନେବେ, ବୁଲାବୁଲି କରବେ, ଆସୁ ଆସୁ ସନ୍ଧ୍ୟା 6 ହେଇଯିବା। ତ 6 ବଜେ ପରେ ତାପରେ ପ୍ଲାନ୍ କମୁ କିଛି କରବା ଲାଗି। ଆର୍ କିନ୍ତୁ କାଲି ଆମେ ଆମର ହୋଟେଲ ଯେନ୍ ପାଖେ ଅଛେ, ଖାଓସାନ ପ୍ୟାଲେସ୍, ଇନ ବହୁତ ଏନ୍ଜୟ କରିଥିଲୁ।
ଯେହେତୁ ଦୋକାନ ମାନେ ସବୁ ବନ୍ଦ ଅଛେ, ଆମେ ଭାବିଲୁ 7-Eleven ପଲଉ, କିଛି ଗୋଟେ ହାଲକା ଫୁଲକା ନେଇ ଆସମୁ। ତ ଇନ ଆମେ ପେଟିସ୍ ଖାଉଛୁ, ବଟ୍ ପେଟିସ୍ ଭିତରେ ଅଛେ ପାଇନାପଲ୍ ଫ୍ଲେଭର ଆଣ୍ଡ ବହୁତ ଟେଷ୍ଟି ଲାଗୁଛେ।
ବଢ଼ିଆ ଲାଗୁଛେ।
ତା ସାଙ୍ଗେ ସାଙ୍ଗେ ଆମେ କିଛି କିଛି ୱାଟର ବୋଟଲ ଆଣ୍ଡ ସମ୍ ଯେନ୍ଟା କି ସ୍ନାକ୍ସ ଆଇଟମ୍ ସବୁ ଧରି ଦେଇଛୁ। ତ ଆମେ ଏବେ ଯାଉଛୁ ମାନେ ସେଣ୍ଟ୍ରାଲ ୱାର୍ଲଡ, ହେ ପାଖେ ଆମର ମାନେ ପିକଅପ୍ ପଏଣ୍ଟ ଅଛି। ରେଡ଼ି ଗଲୁ ନା? ଅଧା ଘଣ୍ଟା ଥିବା ଆସିକିନା ପହଞ୍ଚି ଯାଅ, ପଛେ ଭୋକେ ଶୋଷେ। ବାକି ଇ ଟ୍ରାଫିକ୍ର କିଛି ଗ୍ୟାରେଣ୍ଟି ନାଇଁ ନା।
ତ ଭାଇମାନେ, ଆମେ ଆସିକି ପହଞ୍ଚି ଯାଇଛୁ ସଫାରି ୱାର୍ଲଡରେ। ମାରିଲୁ ଆମର ବୁକିଂ ନମ୍ବର, ଡିଟେଲ୍ସ ଆସିଯାଇଛେ। ଆଉ ତାପରେ ଏନୁ କରବାଟା କନଫର୍ମ ପ୍ରିଣ୍ଟ। ପ୍ରିଣ୍ଟ କଲେ ଏନୁ ପ୍ରିଣ୍ଟ ବାହାରିଗଲା। ଇଟାକେ ନେଇକରି ଯିବାର ଅଛେ। ଫେର୍ ବତ। Excuse me, ma'am.
What do you want?
We can go inside now? Yeah. Thank you. Thank you. So ଏଇଟା ଆମର ହେଇଗଲା, ଭିତରକେ ଯିମା ଏବେ। ସେ ଗାଇଡ଼ ବାଲାକେ ଫୋନ୍ କର୍ମା, କାଏଁ କି କ୍ଲୁକ୍ ବାଲାଙ୍କର ବସ୍ ତ ଆଗରୁ ବାହାରି ଯାଇଥିଲା, ଆମେ ମିସ୍ କରିଦେଲୁ। ତ ଏବେ ଗାଇଡ଼ ବାଲାକେ ଫୋନ୍ କରିକି ତାର ପାଖକେ ପଲାମା।
ତ ଇନ ଆମେ ଆର୍ ଗୋଟେ ଟିକେଟ୍ ପରଚେସ୍ କରୁଛୁଁ, ଯେନ୍ଥିରେ କି ଆମକେ ଆନିମଲ୍, ମାନେ ଆନିମଲ୍ ଦେଖବାର୍ ଲାଗି ବୋଲିକିନା ବୋଧେ ଇନ ଗୋଟେ ସଫାରି ଆମକେ ନେଇକିନା ଯିବା ଆନିମଲ୍ ଦେଖାବାର୍ ଲାଗି। For that we are paying 100 baht per person.
Each, 200।
Each. ତ ଆମର 200 ଟଙ୍କା ଦଉଛୁ। ହଁ, ଚଲ। ତାନେ ଆମକେ ଗାଡ଼ି ନେ ବସବାକେ ପଡ଼ବା ବୋଧେ, ବସ୍ରେ ଏଟା। ହଁ, ବସ୍ ହେ। ମିଲିଗଲା ଏଟା, ଦୁଇ ଜଣଙ୍କ ଟିକେଟ୍, 100 baht per person. And ଆମେ ଯାଉଛୁ, ବସ୍ରେ ବସି ଯାଇଛୁ, ସବେ ବସି ଯାଇଛନ୍ ବସ୍ରେ।
ଯେହେତୁ ସେ ଟ୍ରାଭେଲ୍ ବାଲାର ଯେନ୍ ଏଜେନ୍ସିର ବସ୍ ଆମେ ମିସ୍ କରିଦେଲୁ 9:45ରେ ଟ୍ରାଫିକ୍ ଲାଗି, ତାପରେ ଟିକେ ଆମକେ ପ୍ରୋବ୍ଲେମ୍ ଫେସ୍ ହେଲା, କ୍ୟାବ୍ ବାଲେ ବହୁତ ଗୁଡ଼ା ରାଇଡ୍ ଡିକ୍ଲାଇନ୍ କରିଦେଲେ ଅନଲାଇନ୍ରେ।
ଟିକେ ଆମର ବି ଫଲ୍ଟ ଅଛି ଆକ୍ଚୁଆଲି।
200, 250, 300 ଭାତ ଭିତରେ ହେବା କଥା, ଆମେ ପାଖାପାଖି 600 ଭାତ ଦେଇକରି ଆସିଛୁ। ତ ଭାଇମାନେ, ଆମର ସଫାରି ସରିଗଲା, ଗାଈ ବି ଦେଖିଲୁ, ମହିଷ ବି ଦେଖିଲୁ, ଏବେ ଯିମା ଟିକେ ମାଛ ଦେଖି।
ଆମେ ପହଞ୍ଚି ଗଲୁ ମରିନ୍ ଲାଗି, ମରିନ୍ ପାର୍କ ଲାଗି ରାସ୍ତା। କେତେ ସୁନ୍ଦର ହେଇଛେ ଦେଖନ୍।
ଓ, ମିଟୁ ମାନେ, ବଡ଼ ବଡ଼ ମିଟୁ।
ୟେସ୍। ତ ଆମେ ଯାଉଛୁ ଡଲଫିନ୍ ଶୋ ଆଡ଼କେ।
ବାह, କେଡ଼େ ବଡ଼ ଗଲା ଗୋଟେ ରେ ବାବୁ ଏଇଟା। ଚଢୁଛନ୍, ହଲେଇ ଦଉଛନ୍ ପୁରା, ହଁ? Easy, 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 easy. अरे, ये तो हिला क्यों रहे?
अरे, ପ୍ଲିଜ ଷ୍ଟପ୍ ବେଟା।
କାଉଣ୍ଟରରେ ଯାଇକିନା ଫାର୍ଷ୍ଟ କୁପନ୍ ଆନଲୁ। ତାପରେ ଆମେ ନେଲୁ ଚିକେନ ବିରିୟାନୀ, ଯେନ୍ଟା କି ବିଲକୁଲ ଚିକେନ ବିରିୟାନୀ ଭଳିଆ ଦିଶବାର ନାଇଁ, ଓନ୍ଲି ରାଇସ୍ ଆଣ୍ଡ ଚିକେନ। ଯାଉଛୁଁ ଖାଇମୁ। ଯେ ଟିକେ ଅଧିକା ହିଁ ଖାନା ହେଇଗଲା ବୋଧେ। ଏଇଟା ଆଉ ଗୋଟେ ପ୍ଲେଟ୍ ଆସିଗଲା। ଏଇଟା କାଣା ହେ?
ଏଇଟା ବି ସବୁ ଚିକେନ।
ଚିକେନ ହେ। Okay, chicken biryani.
Show guys, dolphin ଲାଗି କାଉଣ୍ଟର ଖୁଲିଗଲା ନା, ଡଲଫିନ୍ ଶୋ। ଏବେ ଆମେ ଯାଇକରି ଡଲଫିନ୍ ଶୋ ଲାଗି ବସମା। ମ୍ୟାଡ଼ାମ୍ ଆମର ସାମ୍ନାରେ ଦୌଡ଼ି ଦୌଡ଼ି ଯାଉଛନ୍ ସିଟ୍ ରଖବା ଲାଗି, ଯେନୁ ଟିକେ ଭଲସେ ଭ୍ୟୁ ନି ହେବା।
Guest of honor, Safariwo special welcome, student and teacher. วันนี้เรามี Come on ตาลี ตาลี
Armor, Under Armour.
ତ ଭାଇମାନେ, ଡଲଫିନ୍ ଶୋ ଦେଖିଲୁ, ବହୁତ ବଢ଼ିଆ ଲାଗଲା ନା? ହେଁ, ପାଖାପାଖି 8-10ଟା ଡଲଫିନ୍ ଥିଲେ। ଘରର ଲୋକେ ବାକି ସବକେ ଭିଡ଼ିଓ କଲ୍ କରିକି ଦେଖି ଦିଆଯାଇଛି ସବ୍ ସର୍ଦା। ତ ଏଥର ପରେ ଆମର ଅଛି କାଣା ଏଟା? Sea lion.
Lion.
Sea lion show ଅଛି। ଲାୟନ, ସି ଲାୟନ ବୋଲେ ତ ନାଇଁ ବୁଝି ହେବାର କାଁଟା ଯେ, ଦେଖିଲେ ଜଣା ପଡ଼ବା। ସମୁଦ୍ରରେ ତ ଭାଇ ଲାୟନ ନାଇଁ ଥାଏ।
ସମୁଦ୍ରର
ବାକି ଦେଖିଲେ ଜଣା ପଡ଼ବା ଶୋଟା କାଣା କେନ୍ ଉପରେ। ଭିଡ଼ କିନ୍ତୁ ପ୍ରବଳ ଆରୁ ଗରମ।
ତାର ନୁଇ ଜବର।
ଗରମକେ କେନ୍ ଭାଷାରେ ମୁଇଁ ମାନେ ନାଇଁ କହିପାରବା, ସେ ଭାଷାଟା ନାଇଁ ଆସବାର ମୋର୍ ଟୁଣେ। ତ ନେକ୍ସଟ
ଯିମା ଚାଲ, ତାର ଦେଖମା କେନ୍ତା ହଉଛେ ସବୁ। ତ ଭାଇମାନେ, ଭଉଣୀମାନେ, ସବୁମାନେ, ମାନେ ଆମେ ଚାଲି ଚାଲି ପୁରା ହତା ହେଇଗଲୁ ନା।
ମାନେ ମାନେ।
ଦେଖୁଛୁ ସବୁ ଜିନିଷ, ଗୋଟେ ଗୋଟେ ଭିଡ଼ିଓ ସବୁ ବନଉଛୁ।
ଆମର ଯେନ୍ତା ଭୁବନେଶ୍ୱରରେ ଅଛି ନନ୍ଦନକାନନ, ସେମିତି ଏଇଟା ସଫାରି ୱାର୍ଲଡ, କିନ୍ତୁ ଲାର୍ଜ ସ୍କେଲରେ ଅଛି ଏଇଟା। ବହୁତ ଗୁଡ଼ା ଜୀବଜନ୍ତୁ ଅଛନ୍, ବହୁତ ଟୁରିଷ୍ଟ ବି ଅଛନ୍, ମାନେ ପୁରା ଇଣ୍ଡିଆନ ତ ଦେଖିଛନ୍।
ପୁରା।
ଫୁଲ୍।
ତ ଆମେ ଗୋଟେ ଗୋଟେ କରିକିନା କଭର କରୁଛୁ। ପଛଆଡ଼େ ଆମର ହାତୀ ଅଛନ୍ ଆଣ୍ଡ ଆମର ସାଙ୍ଗେ ଆରୁ ଗୋଟେ ଫ୍ୟାମିଲି ବି ଯାଉଛନ୍। ଆମର ଯିଏ ଗାଇଡ଼ ଅଛନ୍, ସେ ଆମକେ ନେଇକିନା ଯାଉଛନ୍।
ଆର୍ ମତେ ବି ନେଇକରି ଯାଉଛନ୍।
ହଁ, ଇ ବି ଗୋଟେ ନା।
ମ୍ୟାଡ଼ାମ୍ ଆମର ଛୁଆମାନଙ୍କର ସାଙ୍ଗେ ବୁଲୁଛନ୍ ଧରିକରି ଦୁଇଟାକେ। ଏଇଟା ଗୋଟେ ପ୍ରଜାତିର ମାକଡ଼ ଭିତରେ ପଶିଛନ୍, ଅଛନ୍ ଏଇଟା।
Come to Egg World.
Egg World. This is what eggs?
Huh? These are eggs.
Which eggs?
Yeah. Oh. Young bird. It's a baby.
ଇନ ଦଉଛନ୍ ଯେନ୍ ପକ୍ଷୀମାନେ, ହଁ, ସବୁ କଲେକ୍ଟ କରିକରି ଏଗ୍ ରୁମ୍ରେ ରଖା ହଉଛେ।
ଓହୋ।
ଇନୁ ପ୍ରୋସେସିଂ କରି ଛୁଆ ହଉଛେ ପୁରା।
ଓହୋ। କାଇଁ ଯେ ସେମାନେ କାଣା ବାହାରେ
ସେମାନେ କିଏ ମାରିଦେବା, ପଡ଼ିଯିବା, ଫାଟିଯିବା।
ଓ।
Ostrich eggshell.
ବୁଲି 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 ଆମେ ଜିରାଫ ପାଖେ ପହଞ୍ଚି ଗଲୁ। ତ ଆମେ ବହୁତ ସାରା ଜିନିଷ ଦେଖିଦେଲୁ, ବହୁତ ଆନିମଲ୍ସ ଦେଖିଦେଲୁ। ଏବେ ଆମକେ ତ ଏବେ ଆମେ କଫି ପିଉଛୁ।
ତାକେ ବି ଡାକିକି ବସିକରି କର, ରଖିଦିଅ, ବୁଲି।
Oh, say hi.
Hello.
And what's your name? Loudly.
Honey.
Honey.
Selfie pose.
ତ ଆମେ ବହୁତ ସାରା ଜିନିଷ ଦେଖିଦେଲୁ, ବହୁତ ଆନିମଲ୍ସ ଦେଖିଦେଲୁ। ଏବେ ଆମକେ ତ ଏବେ ଆମେ କଫି ପିଉଛୁ।
ସୋ ଭାଇମାନେ, ଆମର ସଫାରି ୱାର୍ଲଡ ଖତମ, 4:30 ହେଇଗଲା। ବାହାରଲୁ ଇନୁ ବସ୍ରେ, ଯେନ୍ ବସ୍ ଆମେ ସକାଲେ ମିସ୍ କରିଦେଇଥିଲୁ, ଯାର ସେଇ ବସ୍ରେ ବସଲୁ। ସକାଲେ ଖର୍ଚ୍ଚ ହେଇଗଲା ହାତୁ, ଏଇଟା ତ ପ୍ୟାକେଜ୍ ଭିତରେ ଇନକ୍ଲୁଡ୍ ଥିଲା ଆରୁ।
ତ ଏବେ ଆମେ ଯାଉଛୁ ପ୍ରତୁନାମ ମାର୍କେଟ। ଟ୍ରାଫିକ୍ ଜାମ୍ ପୁରା ଇନୁ ଲାଷ୍ଟ ପତେ, ଆରୁ ତ ବେଟର ଆମେ ଚାଲି ଚାଲି ଯିବାଟା। ତ ଇନ ଆମେ ପହଞ୍ଚି ଗଲୁ, ଇନ ସପିଂ ବଗେରା ଚାଲିଛେ। ଆଉ ବହୁତ ଭଲ ମାର୍କେଟ ହେ, ଯିଏ ବି ଆସବେ ବ୍ୟାଙ୍କକ୍, ମଷ୍ଟ ଭିଜିଟ୍ ପ୍ଲେସ୍ ଏଇଟା ଇନ୍ଦିରା ମାର୍କେଟ। ତ ଆମେ ପହଞ୍ଚି ଗଲୁ ଏୟାରପୋର୍ଟ ନା। ଆକ୍ଚୁଆଲି ଆମେ ମାର୍କେଟରୁ ବାହାରିଲୁ, ବାହାରିକିନା ଗଲୁ ଆମର ଖାଓସାନ ରୋଡ଼କେ, ଯେନ୍ ଆମର ହୋଟେଲ ବୁକ୍ ହେଇଥିଲା। ହେନୁ ଆମେ ଖାନା ପିନା ସାରିକିନା, ଚେକ୍ ଆଉଟ୍ କରିକିନା ଆମେ ପଲେଇ ଆସିଛୁ ଏୟାରପୋର୍ଟକେ। ଆମେ ଜଲ୍ଦି ଜଲ୍ଦି ଆସିଲୁ ତ ଭିଡ଼ିଓ କିଛି ଏନ୍ତା ନେଇ ବନେଇ ପାରିନା, କାଣା କାଣା ସପିଂ କଲୁ କାଣା ନେଇ।
ମୁଇଁ ଏଥିଲାଗି ବୋଲିକିନା ଏକ୍ସଟ୍ରା ଗୋଟେ ଭିଡ଼ିଓ ବନାବି, ଯେନ୍ଟାକି ଇନଫର୍ମେସନ୍ ଲାଗି ଭିଡ଼ିଓ ରହିବା କି ଆମେ କେତେ ଦିନ ଆଗରୁ ବୁକିଂ, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ, ଯାହା ବି ଆମେ କାଣା କାଣା ପ୍ରୋବ୍ଲେମ୍ ଫେସ୍ କଲୁ, ସବୁ ଜିନିଷ ରହିବା। ତ ଇନ ମୁଇଁ ମୋର୍ ବ୍ଲଗ୍କେ ଆଜିରଟା ଏଣ୍ଡ କରୁଛି, ଯେନ୍ଟାକି ଲାଷ୍ଟ ଡେର ବ୍ଲଗ୍ ଥିଲା କି ବି ଆମେ ଷ୍ଟାର୍ଟିଂରୁ ଆଜି ପତେ, ମାନେ ଯାହା ବି ଆମେ ଯେତିକି ଟାଇମ୍ ବି ଥାଇଲାଣ୍ଡରେ ସ୍ପେଣ୍ଡ କଲୁ। ବାକି ଲାଷ୍ଟ ମାନେ ବ୍ୟାଙ୍କକରେ ଯାହା ଟିକେ ପ୍ରୋବ୍ଲେମ୍ ହେଲା, but it's okay, but experience ଭଲ ଥିଲା।
ଭାଇ, କିଛି କହବାର୍ ଲାୟକର କିଛି ନାଇଁ ନା, ଖାଲି ନିଦ ଲାଗୁଛେ।
ନିଦ ଲାଗୁଛି।
ନିଦ ଲାଗୁଛେ, ଗୋଡ଼ ହାତ କୁଟକୁଟା କରି ଦୁଖୁଛେ। ଏୟାରପୋର୍ଟ ପଲେଇ ଆସିଲୁ ଆମେ ବହୁତ ଜଲ୍ଦି, କାହିଁକି ଯେ କି 3:55ରେ ଥିଲା ଫ୍ଲାଇଟ୍, ଯେନ୍ଟା କି ପୋଷ୍ଟପୋନ୍ ହେଇକରି 5:55 ହେଇଯାଇଛେ। ଇଣ୍ଡିଗୋରେ ଅଛେ, ଡବ୍ଲୁ ବାଲା ରୋରେ ଯାଇକରି ଲାଇନ୍ ଲଗାବାକୁ ପଡ଼ବା। 2:20ରେ ଅଛି ଆମର ୱେବ୍ ଚେକ୍ ଇନ୍ ବୋଲୁଛେ, 2:20ରେ ଚେକ୍ ଇନ୍ ଅଛେ। ତ ମୋର ବା କାର୍ଡ଼ ଅଛି ଲଞ୍ଜ ଆକ୍ସେସ୍ର, ତ 2:20ରେ ଚେକ୍ ଇନ୍ ପରେ ପଲାମା ଲଞ୍ଜ ଆକ୍ସେସ୍। ହେତ୍କି ବେଲେ ତକ୍ ଇ ଚେୟାରରେ ଯୁଗାଡ଼ କରବାକେ ପଡ଼ବା। ଭଲ ଲାଗଲା ଥାଇଲାଣ୍ଡ ଟ୍ରିପ୍ଟା, it was good. ଖାଲି ବ୍ୟାଙ୍କକରେ ଯାହା ଟିକେ ଆମକେ ଅସୁବିଧା ହେଲା, କିନ୍ତୁ ବାକି ଜାଗାରେ କେନ୍ ବି କିଛି ପ୍ରକାରର ବି ଅସୁବିଧା ନାଇଁ ହେଇ, ବହୁତ ବଢ଼ିଆ ଲାଗଲା। ସ୍ପେଶାଲି ଆଇଲ୍ୟାଣ୍ଡ ମାନେ ଫୁକେତରେ ଆମେ ବହୁତ ଏନ୍ଜୟ କଲୁ, ଫିଫିରେ ବହୁତ ଏନ୍ଜୟ କଲୁ, କ୍ରାବିରେ ଚଲବା, ଭଲ ଟାଇମ୍ ପାସ୍ ହେଇଗଲା।
ଆଶା କରୁଛେଁ ଥାଇଲାଣ୍ଡ ଟ୍ରିପ୍ର ବ୍ଲଗ୍ସ, ଭିଡ଼ିଓଜ୍, ରିଲ୍ସ ମାନେ ଆପଣମାନକେ ବହୁତ ବଢ଼ିଆ ଲାଗିଥିବା। ଆହୁରି ଏନ୍ତା ଭଲ ଭଲ କଣ୍ଟେଣ୍ଟ ଦେଖବାର୍ ଲାଗି please subscribe to our channel, The Ghumakkad Duo. ଦେଖା ହେମା ନେକ୍ସଟ ବ୍ଲଗ୍ରେ। Till then, bye bye.